ଭାଇ କେମିତି ମାନେ ବାହାରି ଆସୁ ତଳକୁ, ଆଉ କ'ଣ କରିବୁ? ଏତେ ଦିନ ହେଲାଣି ଯେତେବେଳେ ଯାଇକିନା ସେ ଥଣ୍ଡା, ଏତେ ବଡ଼ ଥଣ୍ଡାରେ ସେ ରହିଛି। ନବୀନ ପଟ୍ଟନାୟକ ଯଦି ତାଙ୍କୁ ଏତିକି 5 ମିନିଟ୍ ସମୟ ଦେଉନାହାନ୍ତି, ଆଉ କ'ଣ କହିବୁ? ହଁ, ସେ ଏତେ ମାନେ ଷ୍ଟେପ୍ ନେଲାଣି, ସେ କ'ଣ ଦେଖୁନାହାନ୍ତି? ଆମ ସରକାର କ'ଣ ଦେଖୁନାହାନ୍ତି? 5 ମିନିଟ୍ ଦେଖା କରିଦେଲେ କ'ଣ ଅସୁବିଧା ହେଇଯିବ କି? ସେ କ'ଣ ନିଜର ପର୍ସନାଲ କିଛି ଦାବି ନେଇକି ଯାଇଛି କି? ସେ ଯୋଉଗୁଡ଼ା ମାନେ ଦେଇଥିଲେ ପ୍ରତିଶ୍ରୁତି, ସେଇଆକୁ ନେଇକି ଯାଇଛି। ତ ସେତିକିରେ ଦେଖା ଦେବାରେ କ'ଣ ଅସୁବିଧା ଅଛି?
ଆପଣ ଭାଇଙ୍କ ସହିତ କେବେ କଥା ହେଇଥିଲେ ଲାଷ୍ଟ ଟାଇମ୍?
ନାଇଁ, ବହୁତ ଦିନ ହେଇଗଲାଣି କଥା ହେଇଥିଲୁ, କାରଣ ମା ସେ ବହୁତ କମ୍ ଫୋନ୍ କରେ। ସେ ଯେତେବେଳେ ଟାଇମ୍ ମିଳେ ସେ ନିଜେ ଫୋନ୍ କରେ, ଆମେ ତାଙ୍କୁ ଫୋନ୍ କରୁନା।
କାରଣ ଯେତେବେଳେ ଚଢି ଯାଇଛନ୍ତି ହୋର୍ଡିଂ ଉପରକୁ, ଭଉଣୀର ତ ମାନେ ଆଉ ରହୁନଥିବ?
ନା, କେମିତି ରହିବ କୁହନ୍ତୁ? ମୋ ସାନ ଭାଇ ମୋତେ ଜଣେଇଲା, ମୁଁ ବି ଜାଣିନଥିଲି। ମୁଁ ସ୍କୁଲ ଯାଇଥିଲି, ଆର ମୋତେ ରାସ୍ତାରୁ ଜଣେଇଲା କି ଆଉ ଏମିତି ଭାଇ ଚଢି ଯାଇଛି ବୋଲି। ଆଉ ନିଶ୍ଚୟ ମାନେ ଆପଣ ବି ନିଜ କେମିତି ନିଜ ଲୋକ ଏମିତି କରିବେ, ଆପଣ ଜାଣୁଥିବେ କେମିତି ଲାଗୁଥିବ। ହଁ, ମାନେ ପ୍ରୋବ୍ଲେମ କ'ଣ ସାର୍? ଯୋଉ ନବୀନ ପଟ୍ଟନାୟକ ଟିକେ ଖାଲି ଦେଖା କରିବେ, ହଁ, ସେ ଦାବିଟାକୁ ଖାଲି ସେ ଗ୍ରହଣ କରିବେ। ତାପରେ ତାଙ୍କର ଯେତେବେଳେ ଇଚ୍ଛା ତାଙ୍କର ସେ ଟାଇମିଂ ନେବେ କି କୋଉ ଟାଇମରେ ଆମେ କରିବୁ, ବାସ୍ ସେତିକି ତ, ଆଉ ତ କିଛି ସେ କହୁନି ସେମିତି। ହଁ, ଏବେ ଯୋଉ ଷ୍ଟେପଟା ସେ ନେଇଛି, ତାର ଯଦି କିଛି ହେଲା କି କ'ଣ ଅସୁବିଧା ହେଲା, ତା ଦାୟୀ କିଏ? ନବୀନ ପଟ୍ଟନାୟକ ଦାୟୀ ନା? ହଁ, ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଟିକେ ଆମେ ରିକ୍ୱେଷ୍ଟ କରୁଛୁ, କେମିତି ତା ମୋ ଭାଇ ସହିତ ଟିକେ ଦେଖା ହେଇଗଲେ ମାନେ ତାକୁ ବୁଝେଇବା। ଆପଣମାନେ ବୁଝଉଛନ୍ତି, ଆମେ ମାନେ ଘରେ ବି ଫୋନ୍ କଲେଣି। ମୋ ମା ଜଣେ ବିପି ପେସେଣ୍ଟ, ସିଏ ଶୁଣିକିନା ତାର ଆଉ ଇଏ ରହୁନି। ସେଥିପାଇଁ ମୋ ସାନ ଭାଇ ମୁଁ ଡାକିଲି, ମୋତେ ଆସ ତୁ ନେଇ ଚାଲ, ମୁଁ ଯିବି ଘରକୁ। ହଁ।
କେତେବେଳେ ମାନେ ଏଇ ଯୋଉ ଖବର ଯୋଉ ହେଲା, ଏଇ ଯୋଉ ୟା ପୂର୍ବରୁ ଏଥର ଯୋଉ ଭୁବନେଶ୍ୱର ତା ନୁହେଁ, ୟା ପୂର୍ବରୁ ଦିଲ୍ଲୀ ମଧ୍ୟ ଯାଇଥିଲେ, ଅନ୍ୟ ଜାଗାକୁ ମଧ୍ୟ ଯାଇଥିଲେ, ରାଉରକେଲାର ସମସ୍ତଙ୍କ ସାମୂହିକ ସମସ୍ୟାକୁ ନେଇ ଯାଇଛନ୍ତି।
ହଁ, ସେ ସବୁବେଳେ ସାମୂହିକ ସମସ୍ୟା, ତାର ନିଜର ପର୍ସନାଲ ସମସ୍ୟା ନେଇକି କେବେ ଯାଇନି ହେଲା। କିନ୍ତୁ ଏଇଥର ଆମେ ମାନେ ପ୍ରଧାନମନ୍ତ୍ରୀ ପାଖକୁ ଯାଇଥିଲେ, ସେଠି ନିରାଶ ହେଇକି ଫେରିଲେ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମର ବହୁତ ଭରସା, ଆମ ଓଡ଼ିଶାବାସୀଙ୍କର ସିଏ ମାନେ ସବୁଠୁ ଗ୍ରେଟ୍ ସେ।
ସେ ତ କିଛି ଭରସା ତ ପାଳନ କଲେ ନାହିଁ ନା?
ସେଇଟା ତ ଦୁଃଖର କଥା ସାର୍, ସେଇଟା ତ ଦୁଃଖର କଥା। ମାନେ ଆମର ଭରସା ଥିଲା କିଏ ଦେଖା କରୁ ନ କରୁ, ଆମ ନବୀନ ପଟ୍ଟନାୟକ ଦେଖା କରିବେ, ହେଲା, ଆମ ମୁଖ୍ୟମନ୍ତ୍ରୀ ଦେଖା କରିବେ, କିନ୍ତୁ ସେଟା ବି ହେଲାନି।
ଏବେ ଆପଣ କଣ ଚାହିଁବେ? ଭଉଣୀ ଏବେ କଣ ଚାହିଁବ? ମୁକ୍ତିକାନ୍ତ ଯେହେତୁ ଏବେ ଚଢି ଯାଇଛନ୍ତି ହୋର୍ଡିଂ ଉପରୁ, ଏବେ ଭଉଣୀ ହିସାବରେ ଆପଣ କଣ କହିବା ପାଇଁ ଚାହିଁବେ ଭାଇକୁ?
ମୋ ଭାଇକି ଏତିକି ରିକ୍ୱେଷ୍ଟ କରିବି, ତୁ ସମସ୍ତଙ୍କ ପାଇଁ ଯାଇଥିଲୁ, ଯଦି ସେ ନ ଦେଖା ଦେଖିଲେ ଆମେ ଆଉ କଣ କରିବା? ତୁ ଚେଷ୍ଟା କଲୁ ନା, ଲାଷ୍ଟ ଷ୍ଟେପ୍ ଯାଏଁ ଚେଷ୍ଟା କଲୁ। ଏଇଭଳିଆ ଥଣ୍ଡାରେ ଆମେ ଘରେ ପଶିକି କମଳ ଘୋଡ଼େଇକି ରେଜେଇ ଘୋଡ଼େଇକି ଶୋଉଛୁ, ସେ ରୋଡ ରାସ୍ତାରେ ପଡ଼ିଛି, ଦେଖାଯାଉନି ସରକାରଙ୍କୁ, ଜମା ଦେଖାଯାଉନି। ହଁ, ଆପଣ ଏସି ରୁମରେ ରହିପାରୁଛନ୍ତି, ମୋ ଭାଇ ରାସ୍ତା କଡ଼ରେ ପଡ଼ିଛି, କାହା ପାଇଁ ପଡ଼ିଛି? ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଇଥିପାଇଁ ପଡ଼ିଛି ନା? ନା ତାର ନିଜ ଘରର ପର୍ସନାଲ ମ୍ୟାଟର ନେଇକି ଆପଣଙ୍କ ପାଖକୁ ପଡ଼ିଛି? ପଡ଼ିନି। ହଁ, ତ ଆପଣ ଦେଖା ଦଉନା, ଠିକ ଅଛି, ନ ଦେଖା ଦିଅନ୍ତୁ। ହଁ, ସେଇଠୁ ଜଣା ପଡ଼ିଲା ଆମ ମୁଖ୍ୟମନ୍ତ୍ରୀ କେତେ ଭଲ, କେତେ ମାନେ ନମ୍ବର 1 ମୁଖ୍ୟମନ୍ତ୍ରୀ ସିଏ ଆମର। ଏଇଠୁ ଜଣା ପଡ଼ିଲା ନା, ସେ ନ ଦେଖା ଦିଅନ୍ତୁ ଆମ ପାଇଁ। ସିଏ ମୋ ଭାଇ ଚାଲିଗଲେ, ଆମକୁ ଭାଇ କିଏ ଦବ କି? ମୋ ମାକୁ କିଏ ପୁଅ ଦବ କି? କେହି ତ ଦେବେନି ନା। ହଁ, ମାନେ ସିଏ କେମିତି ଓହ୍ଲି ଆସୁ, ସେତିକି ଆମର ଇଚ୍ଛା ହେଲା।
ଆପଣ ତ ବଡ଼ ଭାଇ ମୁକ୍ତିକାନ୍ତ, ଆପଣ ତ ମୁକ୍ତି ଭାଇଙ୍କ ସାନ ଭାଇ, ଆପଣ ଲାଷ୍ଟ ଗତକାଲି କି ରାତିରେ କିଛି କଥା ହେଇଥିଲେ କି?
ଆଜ୍ଞା, ସନ୍ଧ୍ୟାରେ କଥା ହେଇଥିଲି, ଏଇ ଭଲ ମନ୍ଦ ମଧ୍ୟରେ କଥା ହେଇଥିଲୁ। ତ ଏମିତି ଘର କଥା ସେ ପଚାରୁଥିଲା, ବାସ୍ ସେତିକି ହିଁ କଥା ହେଇଛି, ଆଉ କିଛି କଥା ହେଇନୁ।
ଆଜ୍ଞା, ଆଜି ଆପଣ ଯେତେବେଳେ ଶୁଣିଲେ ଆପଣଙ୍କୁ କଣ ଲାଗୁଛି, ମନରେ କଣ ଆସୁଛି ଯେ ଭାଇଟା ଏତେ ପାଇଁ କାମ କରୁଛି, ଲୋକମାନଙ୍କ ପାଇଁ ଯାଇଛି?
ଲୋକମାନଙ୍କ ପାଇଁ ଯାଇଛି, ଲୋକମାନେ ବି ତାକୁ ସପୋର୍ଟ ଯେତିକି କରୁଛନ୍ତି ସେତିକି ଜଣ କରୁ ବି ନାହାନ୍ତି। କିନ୍ତୁ ଆମର ଗୋଟେ ଇଏ ଅଛି, ସେ ସେମିତି କିଛି ପଦକ୍ଷେପ ନ ନେଉ ଆଉ ଓହ୍ଲେଇ ଆସୁ।
ଆଜ୍ଞା, ଭାଇ ହିସାବରେ କଣ କହିବା ପାଇଁ ଚାହିଁବେ, ସରକାରଙ୍କ ପାଖରେ କଣ ଅନୁରୋଧ କରିବା ପାଇଁ ଚାହିଁବେ?
ଖାଲି ସରକାରଙ୍କୁ ଏତିକି ଅନୁରୋଧ ଥିଲା, ସେ ଯୋଉ ସବୁ ନେଇକିନା ଯାଇଥିଲା, ଯୋଉ ଆମର ଓଡ଼ିଶା ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେଟା ପାଳନ କଲେନି, ପାଳନ ତ କଲେନି, କିନ୍ତୁ ଆଉ ଥରେ ତାଙ୍କୁ ମନେ ପକେଇବା ପାଇଁ ଆଉ ଥରେ ଭାଇ ଯାଇଥିଲା ସେଟା ଦେଖେଇବା ପାଇଁ, କମ ସେ କମ ସେତିକି ସାର୍ଙ୍କୁ ଦେଖେଇବାର ଥିଲା, ସେତିକି ବି ଦେଖେଇଲେନି, କଣ କରିବୁ ଆଉ?